ଜୟ ଜଗନ୍ନାଥ। ଆସନ୍ତୁ ଟେରୋ କାର୍ଡ଼ ମାଧ୍ୟମରେ ଜାଣିବା 2023 ମସିହା ଏପ୍ରିଲ ମାସ 19 ତାରିଖ ବୁଧବାର କେମିତି ରହିବ 12ଟି ରାଶି ବ୍ୟକ୍ତିମାନଙ୍କର ଦିନ। ଜୟ ଜଗନ୍ନାଥ। ମେଷ ରାଶି। ମେଷ ରାଶି ବ୍ୟକ୍ତି, ଆଜି ଆପଣ ଜଣେ ସାଇକିକ୍ ପର୍ସନ୍। ଆଧ୍ୟାତ୍ମିକ ଆଡ଼କୁ ଆପଣଙ୍କର ମନ ଢଳିପାରେ। ଈଶ୍ୱର ଭକ୍ତି ଆପଣଙ୍କର ଟିକେ ଆଜି ଅଧିକା ରହିବ। ନିଜ ଭିତରେ ନିଜକୁ ଖୋଜିବେ। କିଛି ବ୍ୟକ୍ତିଙ୍କ ପାଇଁ, ସମସ୍ତଙ୍କ ପାଇଁ ନୁହେଁ। ଅତୀତର କିଛି ସ୍ମୃତି ଆପଣଙ୍କୁ ମନେ ପକାଇ ପଡ଼ିପାରେ, ଯେଉଁଥିରେ କି ଆପଣ ନିଜକୁ ନିଜେ, ଆପଣ ସେଥିରୁ ନିଜକୁ ନିଜେ ନିଜର ସ୍ଥିତି ଅନୁମାନ କରିବେ। ଛାତ୍ରଛାତ୍ରୀମାନେ ଉତ୍ତମ ରୂପେ ପଢ଼ାପଢ଼ି କରିବେ। ବ୍ୟବସାୟୀମାନେ ବ୍ୟବସାୟରେ ଧ୍ୟାନ ଦେବେ। ପରିବାରରେ ହସ ଖୁସି ରହିବ। ପରିବାର ଶାନ୍ତି ଶୃଙ୍ଖଳା ରହିବ। ଦାମ୍ପତ୍ୟ ଜୀବନ ବହୁତ ବଢ଼ିଆ ରହିବ। ଲଭ୍ ରିଲେସନ୍ ମଧ୍ୟ ଭଲ ରହିବ। ବୃଷ ରାଶି। ବୃଷ ରାଶି ବ୍ୟକ୍ତି, ଆଜି ଆପଣ ଟିକେ କାର୍ଯ୍ୟ ବ୍ୟସ୍ତତା ଭିତରେ ସମୟ କଟିବ। କିଛି ଘର ତିଆରି କରିବା, ଘର ମରାମତି କରିବା, ଏମିତି କିଛି ସୂଚନା ମିଳୁଛି। କାହା ସାଙ୍ଗରେ ସେଥିପାଇଁ ପରାମର୍ଶ କରିବାର ବି ସୂଚନା ମିଳୁଛି। ଘର ପାଇଁ କିଛି ପଇସା ବି ଖର୍ଚ୍ଚ କରିବେ। ଘର ଡେକୋରେସନ୍ କରିବା, ରଙ୍ଗ ଦେବା, ଏମିତି କିଛି ହେଇପାରେ। ଛାତ୍ରଛାତ୍ରୀମାନେ ଉତ୍ତମ ପଢ଼ାପଢ଼ି କରିବେ। ବ୍ୟବସାୟୀମାନେ ବ୍ୟବସାୟକୁ ନେଇକି ଖୁସି ରହିବେ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ଭଲ ରହିବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତି, ଆଜି ଆପଣ ବହୁତ ଶାନ୍ତିରେ ରହିବେ। ଆପଣଙ୍କ ମନରେ ଗୋଟେ ଶାନ୍ତିର ଭାବନା ରହିବ, କାହିଁକିନା ଈଶ୍ୱରଙ୍କ ଆଶୀର୍ବାଦ ଆଜି ଆପଣଙ୍କ ଉପରେ ରହିବ। ଲଭ୍ ରିଲେସନ୍, ଦାମ୍ପତ୍ୟ ଜୀବନ ଆପଣଙ୍କର ବହୁତ ବଢ଼ିଆ ରହିବ। ଘର ପରିବାରରେ ହସ ଖୁସି ରହିବ। ଅନ୍ୟପକ୍ଷରେ ଏ କାର୍ଡ଼ ବି ସୂଚନା ଏମିତି ଦିଏ, ବଡି, ମାଇଣ୍ଡ, ସୋଲ୍ ଯେଉଁ ଆମେ କହୁଛନ୍ତି, ତା ସିଏ ଗୋଟେ ଆଲାଇନମେଣ୍ଟରେ ଆସିପାରେ। ଏଇଟା ତ ଗୋଟେ ଦିନିଆ କାର୍ଡ଼ ନା, ସେଥିପାଇଁ ଆମେ ଏଗୁଡ଼ା ସବୁ ଆଲୋଚନା କରିବା ଠିକ୍ ନୁହେଁ। କିନ୍ତୁ ଆଲାଇନମେଣ୍ଟ ଆସିବା ମାନେ ଆପଣଙ୍କର ଯେଉଁ ଶରୀର, ମନ ସବୁ ଏକ ପ୍ରକାର ଈଶ୍ୱର ଭକ୍ତିରେ ରହିବ, ଈଶ୍ୱରଙ୍କ ଆଶୀର୍ବାଦରେ ହିଁ ରହିବ, ଯେଉଁଟାକି ଆପଣ ବହୁତ ଖୁସିରେ ଶାନ୍ତିରେ ସମୟ କାଟିବେ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ବହୁତ ଖୁସି ରହିବେ। ବ୍ୟବସାୟୀମାନେ ବ୍ୟବସାୟରେ ମଧ୍ୟ ଶାନ୍ତି ଶୃଙ୍ଖଳାରେ ସମୟ କାଟିବେ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତି, ଆଜି ଆପଣଙ୍କ ପାଇଁ କିଛି ଗୋଟେ ଅଭାବନୀୟ ପରିସ୍ଥିତି ହେଇପାରେ। କିନ୍ତୁ ଅଭାବନୀୟ ପରିସ୍ଥିତି ଏମିତି ବି ସେଟା କେତେ ପ୍ରକାର ହେଇପାରେ। ମନେ କରନ୍ତୁ, ଆପଣ ବେଳେବେଳେ ଏମିତି କିଛି ଘଟଣା ହୁଏ, ଆପଣ କୁହନ୍ତି, ମୁଁ ଅଳ୍ପକେ ବଞ୍ଚିଗଲି, ଆଜି କ'ଣ ହେଇଥାନ୍ତା। ଏମିତି ବି କିଛି ଘଟଣା ହେଇପାରେ, କିମ୍ବା ବିନା ଦୋଷରେ ଆପଣ ଦୋଷୀ ହେଇପାରନ୍ତି। ସେଟା ହୁଏତ କିଛି ସମୟ ପାଇଁ ହେଉ, କିଛି ଗୋଟେ ଅଭାବନୀୟ ପରିସ୍ଥିତି ସାମ୍ନା କରିବାକୁ ପଡ଼ିପାରେ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଅବହେଳା କରିବେ। ବ୍ୟବସାୟୀମାନେ ବ୍ୟବସାୟରେ ମନ ଧ୍ୟାନ ନ ଦେଲା ଭଳି ପରିସ୍ଥିତି ହେଇପାରେ। ଘର ପରିବାର, ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣର ରହିବ। ଲଭ୍ ରିଲେସନରେ କିଛି ତ୍ରୁଟି ଦେଖାଦେଇପାରେ। ସିଂହ ରାଶି। ସିଂହ ରାଶି ବ୍ୟକ୍ତି, ଆଜି ଆପଣ କିଛି ଗୋଟେ ଚିନ୍ତାରେ ରହିବେ, ଯେମିତିକି ଆପଣ ଭାରସାମ୍ୟ ହରାଉଛନ୍ତି, ସେଥିପାଇଁ ଧ୍ୟାନ ଦେବେ। ଆପଣଙ୍କ ସ୍ଥିତି ଏମିତି, ମାନେ ଦ୍ୱିବିଧାରେ ରହିବେ। ଏଟା କରିବେ ନା ସେଟା କରିବେ, ସେଟା କରିବେ ନା ଏଟା କରିବେ, ଏମିତି ଗୋଟେ ଚିନ୍ତାରେ ଆପଣ ରହିବେ। ତେଣୁ ଆପଣ ଆଜି ଦିନକ ଅପେକ୍ଷା କରିଯାଆନ୍ତୁ। ଗୋଟେ ଦିନ ପରେ ଆପଣ ଯାହା ଡିସିସନ୍ ନେବା କଥା ନେବେ। ଆଜି ଯଦି ଆପଣ କିଛି ଡିସିସନ୍ ନିଅନ୍ତି, ତାହେଲେ ସେଇଟା ଆପଣଙ୍କ ପାଇଁ ଠିକ୍ ହେଇନପାରେ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଅବହେଳା କରିବେ। ବ୍ୟବସାୟୀମାନେ ବ୍ୟବସାୟରେ ମନ ଧ୍ୟାନ ଦେଇନପାରନ୍ତି। ପରିବାରରେ ଦାମ୍ପତ୍ୟ ଜୀବନ, ପରିବାର ମଧ୍ୟମ ଧରଣର ରହିବ। ଲଭ୍ ରିଲେସନ୍ ଏତେଟା ଭଲ ନୁହେଁ।
କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତି, ଆଜି ଆପଣ ଶାରୀରିକ ପରିଶ୍ରମ କରିବେ, ଯେଉଁଥିରେ କି ଆପଣ ଚାହୁଁନଥିବେ, ଆପଣଙ୍କୁ ବାଧ୍ୟତାମୂଳକ କରିବାକୁ ପଡ଼ିବ। ତେଣୁ ଆପଣଙ୍କ ମନରେ ଟିକେ ଚିଡ଼ଚିଡ଼ା ସ୍ୱଭାବ ରହିବ। ସେଥିପାଇଁ ଆପଣ ନିଜକୁ ନିଜେ ଦୋଷୀ ବି କରିପାରନ୍ତି। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ଗୋଟେ ବୋଝ ବୋଲି ଭାବିବେ। ବ୍ୟବସାୟୀମାନେ ବ୍ୟବସାୟ କ୍ଷେତ୍ରରେ ନିଜେ ନିଜେ ଶାରୀରିକ ପରିଶ୍ରମ କରିବେ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ମଧ୍ୟମ ଧରଣର ରହିବ। ତୁଳା ରାଶି। ତୁଳା ରାଶି ବ୍ୟକ୍ତି, ଆଜି ଆପଣ ବହୁତ ଖୁସି ରହିବେ। ବହୁତ ଦିନ ପରେ ଯେମିତି ଆପଣଙ୍କୁ କିଛି ଗୋଟେ ସୁଖ ସମାଚାର ମିଳୁଛି, ସେଥିପ୍ରତି ଆପଣଙ୍କ ମନ ବହୁତ ଖୁସି ରହିବ। ଛାତ୍ରଛାତ୍ରୀମାନେ ପରିଶ୍ରମର ଫଳ ମିଳୁଛି, ଏମିତି ଗୋଟେ ଧାରଣା ଆପଣଙ୍କ ମନରେ ବି ରହିପାରେ। ଘର ପରିବାର, ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନ୍ ଅତି ଉତ୍ତମ ରହିବ। ବ୍ୟବସାୟୀମାନଙ୍କ ପାଇଁ କାର୍ଡ଼ କହୁଛି, ଆପଣ ଆଜି ବହୁତ ପରିଶ୍ରମ କଲା ପରେ ଆପଣଙ୍କୁ କିଛି ଲାଭ ମିଳିପାରେ। ବିଛା ରାଶି। ବିଛା ରାଶି ବ୍ୟକ୍ତି, ଆଜି ଆପଣ କୌଣସି ଘଟଣା କିମ୍ବା ପରିସ୍ଥିତିକୁ ବାଧା ଦେଇପାରନ୍ତି, ଏଡ଼େଇ ଦେଇପାରନ୍ତି। ମୋଟାମୋଟି କହିବାକୁ ଗଲେ ନା କହିପାରନ୍ତି ଯେ ମୋର ଏ ପରିସ୍ଥିତି ରହିବାର ନାହିଁ କି ଏ ଯେଉଁ କଥା ଶୁଣିବାର ନାହିଁ। ଏମିତି ଗୋଟେ କିଛି ପରିସ୍ଥିତିକି ନା କହିବାର ସମ୍ଭାବନା ରହୁଛି। ତେଣୁ ଆପଣଙ୍କୁ ଟିକେ ସଂଘର୍ଷ କରିବାକୁ ପଡ଼ିବ। ଯେଉଁ ବ୍ୟକ୍ତିର ଏ କଥା ଯେଉଁ ବ୍ୟକ୍ତିକି ଆପଣ କହିବେ, ସେ ବ୍ୟକ୍ତି ନିଶ୍ଚିତ ଭାବରେ ଆପଣଙ୍କ ଉପରେ ଖପା ହେଇପାରେ। ତେଣୁ ଆପଣ ତାକୁ ବାଲାନ୍ସ ବି କରିବା ପାଇଁ ପ୍ରସ୍ତୁତ ରହିବେ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଟିକେ ଚିନ୍ତିତ ରହିବେ। ବ୍ୟବସାୟୀମାନେ ବ୍ୟବସାୟରେ ସଂଘର୍ଷ କରିବେ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ମଧ୍ୟମ ଧରଣର ରହିବ। ଧନୁରାଶି। ଧନୁରାଶି ବ୍ୟକ୍ତି, ଆଜି ଆପଣ କିଛି ନେଗେଟିଭ୍ ଥଟ୍, ଚିନ୍ତା, ନକାରାତ୍ମକ ଚିନ୍ତାରୁ ଦୂରେଇ ଯାଇକି ପଜିଟିଭ୍ ଆଡ଼କୁ ମୁହଁ କରିବେ, ପଜିଟିଭ୍ କଥା ଚିନ୍ତା କରିବେ। କିଛି ବ୍ୟକ୍ତି ଆଡ଼ିକ୍ସନ୍ ଯଦି କେହି ଥାଆନ୍ତି, ସେଥିରୁ ଦୂରେଇବା ପାଇଁ ବି ଆଜି ମନରେ ଗୋଟେ ବିକଳ୍ପ ରଖିବେ। କିନ୍ତୁ ସେଇଟା କେତେ ଦୂର, ତ ଗୋଟିଏ ଦିନିକିଆ କାର୍ଡ଼ ନା, କେତେ ଦୂର ସେଇଟା ସଫଳ ହେବ ସେଇଟା ତ ଜାଣି ହେଉନି। କିନ୍ତୁ ମନରେ ଆସିବ ଯେ ମୁଁ ଏଇ ଯେଉଁ ନିଶା ଆଉ ନେବିନି, ଏମିତି ଗୋଟେ ଧାରଣା ବି ଆସିପାରେ। କିଛି ବ୍ୟକ୍ତିଙ୍କ ପାଇଁ କାର୍ଡ଼ କହୁଛି, ଅତୀତର କେଉଁଠି କେଉଁ ସମ୍ପର୍କ ଯିଏକି ଆପଣଙ୍କୁ ଅସୁବିଧାରେ ପକାଉଛି, ତାଠାରୁ ବି ଦୂରେଇ ଯିବାକୁ ଆପଣ ଚେଷ୍ଟା କରିବେ। ଛାତ୍ରଛାତ୍ରୀମାନେ ପୁରୁଣା କୋର୍ସ ଛାଡ଼ିକି ନୂଆ କୋର୍ସ ଜଏନ୍ କରିବାର ସମ୍ଭାବନା ରହୁଛି। ବ୍ୟବସାୟୀମାନେ ବ୍ୟବସାୟ କ୍ଷେତ୍ରରେ ନୂଆ ନୂଆ କିଛି ଆଇଡ଼ିଆ ଦେଇ କାମ କରିବାର ସୂଚନା ବି ମିଳୁଛି। ପରିବାରରେ ହସଖୁସି ରହିବ। ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣର ରହିବ। ଲଭ୍ ରିଲେସନ୍ରେ ନୂଆ ନୂଆ ଲଭ୍ ପାର୍ଟନର୍ ସାଙ୍ଗରେ ଯୋଡ଼ି ହେବା ପାଇଁ ଆପଣ ଇଚ୍ଛା ବି କରିପାରନ୍ତି। ଏଇଟା କିନ୍ତୁ ପଜିଟିଭ୍ ନୁହଁ। ମକର ରାଶି। ମକର ରାଶି ବ୍ୟକ୍ତି, ଆଜି ଆପଣ କୌଣସି ଘଟଣା କିମ୍ବା ପରିସ୍ଥିତି କିମ୍ବା କଥା ଯାହା ଆପଣଙ୍କୁ ବ୍ୟତିବ୍ୟସ୍ତ କରୁଛି କି କରୁଥିଲା, ସେଇଥିର ସେଇ କଥା କିମ୍ବା ଘଟଣାକୁ ଆପଣ ସମସ୍ତଙ୍କ ସାମ୍ନାକୁ ଆଣିବା ପାଇଁ ଚେଷ୍ଟା କରିବେ। ସତଟା କ'ଣ ଆପଣ ଜାଣିବାକୁ ଚାହିଁବେ। ଆପଣ ଚିନ୍ତା ଶକ୍ତି ଆପଣଙ୍କର ବହୁତ ପ୍ରଖର ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ବହୁତ ଇଚ୍ଛା ପ୍ରକାଶ କରିବେ। ବ୍ୟବସାୟୀମାନେ ବ୍ୟବସାୟରେ ମଧ୍ୟମ ଧରଣର ବ୍ୟବସାୟ କରିବେ। ଘର ପରିବାର, ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣର ରହିବ। ଲଭ୍ ରିଲେସନ୍ ଟିକେ ସନ୍ଦେହ ନଜରକୁ ଆସିପାରେ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତି, ଆଜି ଆପଣ କିଛି ଚିନ୍ତିତ ରହିବେ। କୌଣସି ସେଇଟା ନେଗେଟିଭରେ ନେବେ ନାହିଁ। କୌଣସି ଘଟଣା କିମ୍ବା କାମ ଆପଣଙ୍କୁ ବ୍ୟତିବ୍ୟସ୍ତ କରୁଥିବ, ସେଥିପାଇଁ ଆପଣ ଚିନ୍ତାରେ ରହିବେ। କେମିତି ତାକୁ ତୁଲେଇବେ, ସେ ଯୋଜନା ବି ଆପଣ ତିଆରି କରିବେ। ଦାୟିତ୍ୱବାନ ବ୍ୟକ୍ତି ଭଳି ଆପଣଙ୍କର କାର୍ଯ୍ୟ ନିର୍ବାହ କରିବେ। ଛାତ୍ରଛାତ୍ରୀମାନେ ଉତ୍ତମ ପଢ଼ାପଢ଼ି କରିବେ। ବ୍ୟବସାୟୀମାନେ ଉତ୍ତମ ବ୍ୟବସାୟ କରିବେ। ପରିବାରରେ ହସଖୁସି ରହିବ। ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ବହୁତ ବଢ଼ିଆ ରହିବ। ମୀନ ରାଶି। ମୀନ ରାଶି ବ୍ୟକ୍ତି, ଆଜି ଆପଣଙ୍କର ମନ ଭିତରେ କୌଣସି ନା କୌଣସି ଜାଗାରେ ଟିକେ ଦୁଃଖ ରହିପାରେ, ଯେଉଁଟାକୁ ଆପଣ ସମସ୍ତଙ୍କ ଆଗକୁ ଆଣିବାକୁ ଦେବେନି। ତା ଫଳରେ ତାକୁ ଭୁଲିବା ପାଇଁ ଆପଣ ପିଲାମାନଙ୍କ ସାଙ୍ଗରେ ବୁଲାବୁଲି କରିପାରନ୍ତି, ପିଲାମାନଙ୍କ ସାଙ୍ଗରେ ସମୟ କାଟିପାରନ୍ତି। ମନକୁ ଆପଣ ଠିକ୍ ରଖିବା ପାଇଁ ଏମିତି କିଛି କରିବାର ସମ୍ଭାବନା ରହୁଛି। ଛାତ୍ରଛାତ୍ରୀମାନେ ମଧ୍ୟମ ଧରଣର ପଢ଼ାପଢ଼ି କରିବେ। ବ୍ୟବସାୟୀମାନେ ବ୍ୟବସାୟରେ ଧ୍ୟାନ ଦେବେ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ମଧ୍ୟମ ଧରଣର ରହିବ।